ଦେଖନ୍ତୁ, ଆଜି ଆମ ଲଞ୍ଚରେ ଚିକେନ୍ ଆଉ କୋକଲି ମାଛ ଭଜା, ତା ସହିତ ଏଠି ଚକଟା ଚକଟି ହେଇଛି, ପିଆଜ, ଲଙ୍କା, ରସୁଣ ଆଉ ଚିଙ୍ଗୁଡ଼ି ହେଇଛି। ସେପଟେ ଖାଉଛନ୍ତି। ଆଉ ଆଜି ଆମର 7-8 ଦିନ ହେଲାଣି ଖିଆ ହେଇନଥିଲା ଆଇଁଷ, ତ ଆଜି ଷ୍ଟାର୍ଟ ହେଇଛି। ତ ଆମର ଏଇଠି ଦେଖନ୍ତୁ, ଚିକେନରୁ ଷ୍ଟାର୍ଟ ହେଇଗଲା, ତାପରେ ସେ କୋକଲି ମାଛ, ତା ସହିତ ଚିଙ୍ଗୁଡ଼ି, ଏକାବେଳେ ସବୁ ଆମେ ଆଜି କରିଦେଇଛୁ। ଆଉ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିଲେ। ଚାଲନ୍ତୁ, ଚିଙ୍ଗୁଡ଼ିଟା କେମିତି ହେଇଛି ଚାଲନ୍ତୁ ଦେଖିବା।
ଏଠି ଦେଖନ୍ତୁ ଚିଙ୍ଗୁଡ଼ି। ଏଇଠି ମା ବସିକି ଖାଉଛି। ସେ ତଳେ ବସିପାରୁନି, ଖଟ ଉପରେ ଆଜି ବସି, ସେପଟେ ବସିକି ଖାଉଥିଲା। ଆଜି ବସିପାରୁନି ତ, ଗୋଡ଼ ତାର ଅଧିକ କାଟୁଛି, ସେପଟେ ଖଟରେ ବସିକି ଖାଉଛି। କୋକଲି ମାଛ, ସେ ଲୁଣ ଲଙ୍କା ରସୁଣ ଚକୁଟୁଛି, ଭାତ ଖାଉଛି। ଏଠି ଗୋଟେ ମା ବସିଛନ୍ତି ଆଉ ଏଠି ଗୋଟେ ମା ବସିକି ଖାଉଛନ୍ତି। ଏଠି ମା ଚିଙ୍ଗୁଡ଼ି ଖାଉଛନ୍ତି, ଆମ୍ବୁଲ ଖାଉଛନ୍ତି, ଆମ୍ବୁଲ, ଲୁଣ ଲଙ୍କା ଆଉ ଭାତ ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି। ସେଇଠି ଦି ମା ଯାକ ବସିକି ଖାଉଛନ୍ତି, ଆମେ ସେପଟେ ଖାଉଛୁ।